ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା ଅଧିର ରଞ୍ଜନ ଚୌଧୁରୀ।
एक बार पीएम केयर्स फंड को जायजा लिया जाए। ये पीएम केयर्स फंड में जो पैसा दिए हैं, जो चंदा दिए हैं, उनका जो सूची वो निकाला जाए और देखा जाए कितने चीनी कंपनियों ने इसमें चांदा डाले हैं। रक्षा मंत्री की जो अपने अधिकार होते हैं वो अधिकार नहीं जता पा रहे हैं। इसका मतलब ये लगता है रक्षा मंत्री को खुद अपने को रक्षा करने की हथियार नहीं है, तो देश को कैसे रक्षा करेगी। तो छोड़ दे रक्षा मंत्री वो कुर्सी और गृह मंत्री को दोनों कुर्सी दे दिया जाए, जैसे कि गृह मंत्री, कोऑपरेशन मिनिस्टर और ये रक्षा मंत्री भी उनको सब सौंप दिया जाए। तो जब सदन के अंदर सरकार की तरफ से ये 12 बजे बयान देने की बात रखे जाते हैं, तो किस किस हैसियत से उसके पहले दूसरे कोई मंत्री जो उनसे पद पे नीचे भी है वो कैसे बाहर जाके मीडिया वालों को अपने बात रख सकते? ये सवाल, ये कानूनी सवाल है, ये पूछना चाहता हूं मैं भी।
ଏଲଏସିରେ ଚୀନ ଓ ଭାରତ ସେନା ମୁହାଁମୁହିଁ ଘଟଣା ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ ସାମିଲ ହୋଇଥିଲେ। ଚୀନ ସହ ସୀମା ବିବାଦ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ରାଜନାଥ ସିଂ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଘଟଣା ପରେ ଜରୁରୀ ବୈଠକ ଡାକିଲା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକରେ ତିନି ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସହ ବରିଷ୍ଠ ଅଧିକାରୀ, ବୈଦେଶିକ ମନ୍ତ୍ରୀ, ବୈଦେଶିକ ସଚିବ, ପ୍ରତିରକ୍ଷା ସଚିବ ଉପସ୍ଥିତ ଥିଲେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ବୈଠକରେ ଯୋଗ ଦେଇଥିଲେ। ସୀମାରେ ଡ୍ରାଗନର ଦାଦାଗିରି ପରେ ଦମ ଦେଖାଇଲା ଭାରତୀୟ ବାୟୁସେନା। ଅରୁଣାଚଳ ପ୍ରଦେଶ ସୀମାରେ ଏୟାର ପାଟ୍ରୋଲିଂ ଜୋରଦାର କଲା ବାୟୁସେନା। ପିଏଲ୍ଏର ସୀମା ଅନୁପ୍ରବେଶ ଉଦ୍ୟମ ପରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଚୀନର ଅନୁପ୍ରବେଶ ଉଦ୍ୟମକୁ ନେଇ କଡ଼ା ଆପତ୍ତି ଉଠାଇବା ସହ କମ୍ବାଟ ଏୟାର ପାଟ୍ରୋଲିଂ କରିଛି ଭାରତ। ସ୍ଥଳଭାଗରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହେବା ପରେ ଚୀନକୁ ନେଇ ଆକାଶ ମାର୍ଗରେ ମଧ୍ୟ ସଜାଗ ରହିଛି ଭାରତୀୟ ବାୟୁସେନା। ସେନାର ସୂଚନା ଅନୁଯାୟୀ 9 ତାରିଖ ବଡ଼ି ସକାଳୁ ଘଟିଥିଲା ଘଟଣା। ନିର୍ଦ୍ଧାରିତ ଶୈଳୀ ଅନୁଯାୟୀ ଭାରତୀୟ ସେନା ପୂର୍ବ ତୱାଙ୍ଗର ୟଙ୍ଗଜି ଅଞ୍ଚଳକୁ ପାଟ୍ରୋଲିଂ ପାଇଁ ଯାଇଥିଲା, ଯେଉଁଠାରେ ଆମ ଯବାନମାନଙ୍କୁ ବାଧା ଦେଉଥିଲେ ଚୀନ ସେନା ପିଏଲ୍ଏର ସୈନିକ। ଉଭୟ ପକ୍ଷ ମଧ୍ୟରେ ସାମାନ୍ୟ ଠେଲାପେଲା ହେଲା। ତାପରେ ପ୍ରାୟ 200ରୁ ଅଧିକ ପିଏଲ୍ଏ ଯବାନ ଅସ୍ତ୍ରଶସ୍ତ୍ର ସହ ଭାରତୀୟ ଅଞ୍ଚଳକୁ ମାଡ଼ି ଆସିଲେ। ହେଲେ ସେମାନଙ୍କୁ ଜୋରଦାର ବାଧା ଦେଇଥିଲେ ଭାରତୀୟ ସୈନିକ। ଫଳରେ ସେଠାରେ ସାମାନ୍ୟ ସଂଘର୍ଷ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷର କେତେକ ସୈନିକ ଆହତ ବି ହୋଇଛନ୍ତି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସେହି ଅଞ୍ଚଳରେ ଭାରତୀୟ ପହରା କମ୍ ଅଛି ବୋଲି ଭାବିଥିଲା ପିଏଲ୍ଏ। ସେଥିପାଇଁ ଅନୁପ୍ରବେଶ କରି ଏହାକୁ ଦଖଲ କରିବାକୁ ବୋଧହୁଏ ସ୍ଥିର କରିଥିଲା। କାରଣ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ତୁଷାରପାତ ହେଉଛି। ଏହି ଅଞ୍ଚଳ ସମୁଦ୍ର ପତ୍ତନଠାରୁ 17,000 ଫୁଟ ଉଚ୍ଚରେ। ତେବେ ସଂଘର୍ଷ ହୋଇଥିବା ସ୍ଥାନ ଏକ ସମତଳ ସ୍ଥାନ, ଯାହା ସମୁଦ୍ର ପତ୍ତନଠାରୁ 14,000 ଫୁଟ ଉଚ୍ଚରେ। ବର୍ତ୍ତମାନ ସେଠାରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଗୁଆହାଟୀରେ 9 ଜଣ ଯବାନଙ୍କର ଚିକିତ୍ସା ଚାଲିଛି। ଗତ 2008ରେ ମଧ୍ୟ ଚୀନ ଏହି ଅଞ୍ଚଳକୁ ଅକ୍ତିଆର କରିବାକୁ ଉଦ୍ୟମ କରିଥିଲା। ଆଉ ସେତେବେଳେ 2008ରେ ୟାଙ୍ଗଜିରେ ଏକ ବୁଦ୍ଧ ମୂର୍ତ୍ତି କ୍ଷତିଗ୍ରସ୍ତ ହୋଇଥିଲା। ପିଏଲ୍ଏର ଯବାନ ଏହାକୁ ଭଙ୍ଗାରୁଜା କରିଥିଲେ। ସେତେବେଳେ ବି ଭାରତୀୟ ଯବାନ ଏହାର ବିରୋଧ କରିଥିଲେ। ଆଉ ଅତୀତରେ ଏହି ଅଞ୍ଚଳରେ ପାଟ୍ରୋଲିଂ କରୁଥିଲା ଭାରତୀୟ ସେନା, କିନ୍ତୁ ଗତ କିଛି ବର୍ଷ ହେବ ଶୀତ ଦିନେ ଏଥିରେ ସାମାନ୍ୟ ଶିଥିଳତା ଆସିଥିଲା। ତେବେ ଏଥର ସେହି ଅଞ୍ଚଳରେ ଭାରତୀୟ ସେନାର ଉପସ୍ଥିତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ପିଏଲ୍ଏ।
जवानों को उन्होंने आक्रामक रूप से बहुत सारा जवानों को घायल किया। जो डोकलाम वाला इशू है या जो लेह में जो हुआ है, वैसा रवैया शुरू कर दिया। फिर यहाँ हमारा बहुत शांतिपूर्वक एरिया है हमारा अरुणाचल प्रदेश में, चाहे वो किबितो में हो या चागलाम में हो या गेलिंग में हो या इवन बुमला में, तवांग में ऐसा घटना कभी नहीं हुआ था। हम कोशिश करते हैं कि हम शांति बना रखें यहाँ इन इलाकों में। हमारा यहाँ तो जितने भी यहाँ के हमारा आदरणीय मुख्यमंत्री जी वो बहुत ही इसमें उनका जो अपना वक्तव्य है वो कहते हैं कि ये चीन जो है वो हमारा अरुणाचल प्रदेश पे दबदबा बनाती है, लेकिन हम कभी चीन के साथ उनका बॉर्डर हमारा साथ नहीं था। हमारा जो रिश्ता था वो तिब्बत के साथ था। तो चीन का अभी का जो रवैया है कि अरुणाचल प्रदेश को भी वो अपना कहते हैं कि Arunachal is part of South Tibet, इसको हम पूरा खंडन करते हैं और हम इनके खिलाफ हैं।
ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚୀନ ଓ ଭାରତ ସେନା ମୁହାଁମୁହିଁ। ଗତ 9 ତାରିଖରେ ଦୁଇ ସେନା ମୁହାଁମୁହିଁ ହୋଇଥିଲେ। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ସେକ୍ଟରରେ ଦୁଇ ସେନା ଏଇଭଳି ଭାବେ ମୁହାଁମୁହିଁ ହୋଇଥିଲେ। ଦୁଇ ଦେଶର କିଛି ସୈନିକ ସାମାନ୍ୟ ଆହତ ହୋଇଥିଲେ। ଭାରତ ପକ୍ଷରୁ 6 ଜଣ ଆହତ ହୋଇଥିବା ବେଳେ ଡ୍ରାଗନର 30ରୁ ଅଧିକ ସୈନିକ ଥିଲେ। ଭାରତୀୟ ସେନା ଡ୍ରାଗନକୁ ମୁହଁତୋଡ଼ ଜବାବ ଦେଇଥିଲା।